ଶୀତ ଅଧିବେଶନ ହେଲେ ଗୃହରେ ତାତି। ପ୍ରବଳ ହଟ୍ଟଗୋଳ ଏବଂ ହଙ୍ଗାମା ଭିତରେ 2 ଦିନ ହେଲା ଠପ୍ ହୋଇଯାଇଛି ଗୃହ କାର୍ଯ୍ୟ। ଚାଷୀଙ୍କୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଥିବା ରାଜନୈତିକ ଦଳଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ଏହି ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ଆଉ ପରସ୍ପର ଉପରେ ଦୋଷାରୋପ କରି ଖସିଯିବାକୁ ଉଦ୍ୟମ ମଧ୍ୟ କରୁଛନ୍ତି। ଆଉ ଏସବୁ ଭିତରେ ଗୌଣ ହୋଇଯାଉଛି ଚାଷୀ ପ୍ରସଙ୍ଗ ଏବଂ ମୁଖ୍ୟ ପ୍ରସଙ୍ଗ ପାଲଟିଛି ରାଜନୀତି।
ରାଜରାସ୍ତାରେ ଚାଷୀଙ୍କ ପାଇଁ ଦରଦ ଦେଖାଉଥିବା ରାଜନୈତିକ ଦଳଗୁଡ଼ିକର ଏ ହେଉଛି ଅସଲ ଚେହେରା। ଜନତାଙ୍କ ସ୍ୱର ଉଠାଇବା ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଆସୁଥିବା ଜନପ୍ରତିନିଧି ପ୍ରକୃତରେ କରୁଛନ୍ତି କ'ଣ, ଆପଣ ନିଜେ ଦେଖିନିଅନ୍ତୁ। ଗୃହ ମଝିରେ ହଟ୍ଟଗୋଳ, ବ୍ୟାନର ଦେଖାଇ ପ୍ରତିବାଦ, ଆଉ ମନ ବୁଝିଲାନି ଯେ ଶେଷରେ ଗୃହ ପରିତ୍ୟାଗ କରିଦେଲେ ବିରୋଧୀ ଦଳ ସଦସ୍ୟ। ଆଉ ସରକାରରେ ଥିବା ସଦସ୍ୟମାନେ ଯେଉଁମାନେ ଚାଷୀଙ୍କ ସହ ଅଛୁ ବୋଲି ବଡ଼ ବଡ଼ ଭାଷଣ ମାରୁଛନ୍ତି, ସେମାନେ ବି ଗୃହକୁ ପରିଚାଳନା ପାଇଁ ଉଦ୍ୟମ କଲା ଭଳି କୌଣସି ଲକ୍ଷଣ ଦେଖାଯାଉନାହିଁ, ଯାହାଫଳରେ 2 ଦିନ ହେଲା ବିଧାନସଭା ସ୍ୱାଭାବିକ ଚାଲିପାରୁନାହିଁ।
ସରକାରୀ ଦଳ ବାହାରେ ସବୁବେଳେ କହୁଛନ୍ତି ଆମେ ସବୁ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଯେତେବେଳେ ଆଲୋଚନା ପାଇଁ ନୋଟିସ୍ ଦିଆଯାଉଛି ଲିଖିତ ଆକାରରେ, ସେତେବେଳେ ସେମାନେ ପଳାୟନପନ୍ଥୀ ହେଉଛନ୍ତି। ବୋଧହୁଏ ବିରୋଧୀ ଦଳକୁ ସାମ୍ନା କରିବା ପାଇଁ ତାଙ୍କର ସତ୍ସାହସ ନାହିଁ।
ଏମାନେ ନିଜର ଅପାରଗତାକୁ, ନିଜର ଅଥର୍ବ ପଣିଆକୁ ଢାଙ୍କିବା ପାଇଁ କେବଳ ଗୃହକୁ ବୟକଟ୍ କରି କେନ୍ଦ୍ର ସରକାରଙ୍କର ଅବହେଳା, କେନ୍ଦ୍ର ସରକାରଙ୍କୁ ଢାଲ କରିକି ଏମାନେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଏଭଳି ଆଭିମୁଖ୍ୟକୁ ଦୃଢ଼ ନିନ୍ଦା କରୁଛି।
ଆମର ଉଦ୍ୟମ ରହିବ ଯେ ଗୃହରେ ସ୍ୱାଭାବିକ ଅବସ୍ଥା ଫେରୁ, ଆଲୋଚନା ହେଉ, ପ୍ରତିବାଦ ତ ନିଶ୍ଚୟ କରିବା, କାରଣ ଏ ମତାମତ ଏତେ ସର୍ବସମ୍ମତ ପ୍ରସ୍ତାବ ହେଇଥିଲା ଗୃହର, ତାକୁ କାର୍ଯ୍ୟକାରୀ କରିବା ପାଇଁ କେଉଁଭଳି ଭାବରେ ବାତାବରଣ ଆବଶ୍ୟକ ସେ ସଂକ୍ରାନ୍ତରେ ଆମେ ଆଲୋଚନା କରୁଛୁ।
Now question number 31. ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟାକୁ ମୁଲତବୀ ରହିଲା।
ଚାଷୀ ପ୍ରସଙ୍ଗରେ ଗୃହରେ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ, ହେଲେ ବାଚସ୍ପତି ଆଲୋଚନା ପାଇଁ ସମୟ ଦେଉନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରୁଥିବା ବେଳେ ବିଜେପି କହୁଛି ଚାଷୀଙ୍କ ପାଇଁ ସରକାରଙ୍କ ଦରଦ ନାହିଁ।
ଧାନର ସହାୟକ ମୂଲ୍ୟ ଆମର ଦାବି, କେନ୍ଦ୍ର ସରକାର ମାନି ନିଅ।
ଆଉ ଏପଟେ ଯେଉଁଠି ଆଲୋଚନା କରିବା କଥା ସେଠି ଆଲୋଚନା ନ କରି ବିଧାନସଭାରୁ ରାଜଭବନକୁ ଶୋଭାଯାତ୍ରାରେ ବାହାରି ଯାଇଛି ବିଜେଡି।
ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ।
ଧାନର ସହାୟକ ମୂଲ୍ୟକୁ 2930 ଟଙ୍କାକୁ ବୃଦ୍ଧି କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଯାଇଛି ସ୍ମାରକପତ୍ର।
2 ଦିନରେ ଲଗାତାର ଭାବେ ଆପଣଙ୍କ ହାଉସ୍ ଷ୍ଟଲ୍ ହେଲା, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଚାଷୀଙ୍କ ସମସ୍ୟାର ଆଲୋଚନା କରାଯାଇ ପାରିଥାନ୍ତା, ବିରୋଧୀ ମୋସନ ଆଣିଥିଲେ।
ଆଲୋଚନା ବି ହବ ଆଉ ସବୁ ପ୍ରକାର ଲଢ଼େଇ ବି ହବ। ଆମର ମୁଖ୍ୟ ଦାବି ହେଉଛି କିଭଳି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କା କରାଯାଉ।
ଇଏ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ନୁହଁ। ୟାଠୁ ଲଜ୍ଜାଜନକ, ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ। ଆହୁରି ବଡ଼ ବଡ଼ କଥା କହୁଛନ୍ତି, ଏମାନେ ଆଲୋଚନାକୁ ଆସନ୍ତୁ। ବିଜେପି ପ୍ରଧାନମନ୍ତ୍ରୀ କୁହନ୍ତୁ ଆମକୁ ସମୟ ଦିଅନ୍ତୁ, ଇଏ ଓଡ଼ିଶାବାସୀଙ୍କ ସମସ୍ୟା।
ଭାରତୀୟ ଜନତା ପାର୍ଟି ଚାଷୀଙ୍କର ସଠିକ ଆକଳନ ଦାବି କରୁଛି। ଭାରତୀୟ ଜନତା ପାର୍ଟି ଯେଉଁ ଚାଷୀ ଆତ୍ମହତ୍ୟା କରୁଛନ୍ତି ତାର ଜୁଡ଼ିସିଆରୀ ତଦନ୍ତ ରାଜ୍ୟ ସରକାର କରୁ। ଏସବୁ ଦାବିକୁ ନେଇକି ଏ ସରକାରର ଦରଦ ନାହିଁ ଏବଂ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ନାହିଁ।
ଆଉ ଏସବୁ ଭିତରେ ଆସିଛି ବିଜେଡିର ବୟାନ ମାଷ୍ଟର କୁହାଯାଉଥିବା କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ମନ୍ତବ୍ୟ, ଯିଏ ଚାଷୀ ଆତ୍ମହତ୍ୟାକୁ ଫସଲହାନି ଜନିତ ନୁହେଁ ବୋଲି କହିଛନ୍ତି।
ସରକାରୀ ବିଧି ବ୍ୟବସ୍ଥାରେ ଯେଉଁ ତଦନ୍ତକାରୀ ସଂସ୍ଥା ରହିଛନ୍ତି, ଜିଲ୍ଲା ପ୍ରଶାସନ ରହିଛି, ପୋଲିସ ପ୍ରଶାସନ ରହିଛି, ସେମାନେ ତଦନ୍ତ କରି ଯେଉଁ ଖବର ଦେଉଛନ୍ତି, ସେଇ ତଦନ୍ତର ଖବରକୁ ପ୍ରକାଶ କରିବା ବ୍ୟତୀତ ମୋର ଅନ୍ୟ ଉପାୟ କିଛି ନାହିଁ।
ପୁଣି ଫାଙ୍କିଦେଲେ ସରକାର, କହିଲେ ଆତ୍ମହତ୍ୟା ନୁହେଁ ଫସଲ ଜନିତ। ବିଧାୟକ ଭୁଜବଳ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ରଖିଥିବା ଏହି ବୟାନ ପୁଣି ଥରେ ଚାଷୀଙ୍କ ସମସ୍ୟା ନେଇ ସରକାରଙ୍କ ମନୋଭାବକୁ ପୁଣି ପ୍ରଶ୍ନଘେରକୁ ଟାଣି ଆଣିଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।